ପୁରୀ ଧାମରୁ ବୌଦ୍ଧକୁ ଆସିଲା ରଥଚକ, ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଜଗତରନାଥ ଜଗନ୍ନାଥ ବିଶ୍ୱ ନିୟନ୍ତା ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଚକକୁ ଆଜି ବୌଦ୍ଧ ଜିଲ୍ଲାକୁ ଭବ୍ୟ ସମ୍ବର୍ଦ୍ଧନା ସହିତ ଅଣାଯାଇଛି। ପ୍ରଥମେ ଚକକୁ ଜିଲ୍ଲାର ଶେଷ ସୀମା ହରଭଙ୍ଗା ବ୍ଲକ ବଦଲାଠାରେ ପହଞ୍ଚିବା ପରେ ଜିଲ୍ଲାର ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ସହିତ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ଏକ ଭକ୍ତିମୟ ପରିବେଶରେ ଅଣାଯାଇଥିଲା। ପରେ ବ୍ଲକର ମାଧପୁର, ଆଡ଼େନିଗଡ଼ ଓ ଚାରିଛକ ଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ପୁରୁଣାକଟକଠାରେ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ରଥଚକକୁ ବୌଦ୍ଧ ଅଭିମୁଖେ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ପାନୀୟ ଜଳ, ପଞ୍ଚାୟତ ରାଜ ଓ ସୂଚନା ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବୌଦ୍ଧ ଏନ୍ଏସି ଚେୟାରମ୍ୟାନ ମୃତ୍ୟୁଞ୍ଜୟ ମିଶ୍ର, ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ତହସିଲଦାର ବିଜୟ ପ୍ରଧାନଙ୍କ ସମେତ ଶହ ଶହ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।